ସବୁବେଳେ ମାଆମାନେ ଚିନ୍ତିତ ଥାନ୍ତି ଯେ ତାଙ୍କ ପିଲାମାନେ ଟିକେ ହେଲ୍ଦି ଦେଖାଯାଆନ୍ତୁ ଆଉ ଟିକେ ଗୁଲଗୁଲିଆ ଦେଖାଯାଆନ୍ତୁ। ତେବେ ଯଦି ପିଲାମାନେ ଖାଇବେନି, ଖାଇବାରେ ଅଝଟ କରିବେ କିମ୍ବା ଖାଇଲେ ବି ତାଙ୍କ ଦେହରେ ଲାଗିବନି, ସେମାନେ ପତଳା ଦେଖାଯିବେ, ଦୁର୍ବଳ ଦେଖାଯିବେ, ଏଥିଲାଗି ତାଙ୍କର କିଛି ସ୍ୱାସ୍ଥ୍ୟ ସମସ୍ୟା ବି ଦେଖାଯିବ, ତେବେ ମାଆମାନେ ଅତ୍ୟଧିକ ଚିନ୍ତିତ ହୋଇପଡ଼ନ୍ତି, ଟେନସନରେ ପଳେଇ ଆସନ୍ତି। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ଟିପ୍ସ ଦେବି ଯାହାକୁ ଆପ୍ଲାଏ କରି ଆପଣ ଆପଣଙ୍କ ପିଲାଙ୍କ ଡାଇଟ୍ରେ ବା ଡେଲି ରୁଟିନ୍ରେ ଆପଣ ତାଙ୍କର ଏଇ ଯେଉଁ ଦୁର୍ବଳ ବା ପତଳା ରହୁଛନ୍ତି ତାକୁ ଆପଣ ୱେଟ୍ ଗେନ୍ କରିପାରିବେ, ହେଲ୍ଦି କରିପାରିବେ। ତା ସହିତ ସେମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ବି ଯାହା ରହୁଛି ସେସବୁ ଆଉ ଲାଗି ରହିବନି। ତେଣୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ପୁରା ନ ଦେଖିଲେ ଆପଣ ଜାଣିପାରିବେନି ଯେ ମୁଁ ଡାଏଟ୍ ଚାର୍ଟରେ କ'ଣ ସବୁ ଦେଲି। ତା ସହିତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଏଇଟା ମୋର ଫାଷ୍ଟ ରିକ୍ୱେଷ୍ଟ। ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ଏଇ ଯେଉଁ ଡାଏଟ୍ ପ୍ଲାନ୍ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି, ତାହା ହେଉଛି ପ୍ରଥମ ବର୍ଷରୁ 15 ବର୍ଷ ବୟସର ଯେଉଁ ପିଲା ଅଛନ୍ତି ବା ଗ୍ରୋଇଂ ଏଜ୍ରେ ଯେଉଁମାନେ କି ବଢ଼ୁଛନ୍ତି, ବଢ଼ିବା ପିଲା, ତାଙ୍କର ଶରୀର ବଢ଼ୁଛି, ବୁଦ୍ଧି ବଢ଼ୁଛି, ହାଇଟ୍ ବଢ଼ୁଛି, ସେଇ ସବୁ ପିଲାଙ୍କ ପାଇଁ ମୁଁ ଆଜି ଏଇ ଯେଉଁ ଡାଏଟ୍ ପ୍ଲାନ୍ଟାକୁ କହିବି। ଯେତେବେଳେ ଆପଣଙ୍କ ପିଲା ସଲିଡ୍ ଖାଇବା ଭଳିଆ ହେଇଯାଉଛି 6 ମାସ ପରେ, ବା ଯଦି ବି ଆପଣ 6 ମାସ ପରେ ସଲିଡ୍ ତାକୁ ଦେଉନାହାନ୍ତି, ବର୍ଷକ ପରେ ତ ନିହାତି ତାକୁ ସଲିଡ୍ ଦେବେ। ସେବେଠାରୁ ଆପଣ 15-16 ବର୍ଷର ଏଜ୍ ପର୍ଯ୍ୟନ୍ତ ଆଳୁ ଆରାମସେ ପିଲାଙ୍କୁ ଦେଇପାରିବେ, ସେଥିରେ କୌଣସି ବି ପ୍ରୋବ୍ଲେମ୍ ନାହିଁ। କାରଣ ସେମାନଙ୍କର ଯେତିକି ସେମାନେ କାର୍ବୋହାଇଡ୍ରେଟ୍ ବି ଖାଇବେ, କିନ୍ତୁ ଷ୍ଟାର୍ଚ ବି ଖାଇଲେ, ତା ସହିତ ସେମାନଙ୍କର କ'ଣ ହେବ ନା ଗ୍ରୋଇଂ ଏଜ୍ ଅଛି, ତାଙ୍କର ଶରୀର ବଢ଼ୁଛି, ତାଙ୍କର ହାଇଟ୍ ବଢ଼ୁଛି, ମାଂସପେଶୀ ବଢ଼ୁଛି, ହାଡ଼ର ଗ୍ରୋଥ୍ ହେଉଛି। ତେଣୁ ସେମାନେ ଯଦି ସଫିସିଏଣ୍ଟ ଆଳୁ ବି ଖାଇବେ, ତାଙ୍କର କୌଣସି ଅସୁବିଧା ବି ହେବନି ବା ତାଙ୍କର ଏଇ ଯେଉଁ ସୁଗାର ଲେବୁଲ୍ ବି ବଢ଼ିବନି। ଆପଣ ଭାବୁଥିବେ ଆଳୁ ଖାଇଲେ ସୁଗାର ଲେବୁଲ୍ ବଢ଼ିଯିବ, ବଢ଼ିବ କାହିଁକି? ସେମାନେ ତ କେତେ ଏନର୍ଜି ଗେନ୍ କରିବେ, ଯେତିକି ଏନର୍ଜି ବର୍ନ ବି କରିବେ, ସେତିକି ଖେଳିବେ, ସ୍କୁଲ ଯିବେ, ତାଙ୍କର ଫିଜିକାଲ୍ ଆକ୍ଟିଭିଟି ବହୁତ ରହିବ। ତେଣୁ ଆଳୁ ଖାଇଲେ କୌଣସି ବି ଅସୁବିଧା ହେବନି। କିନ୍ତୁ ଆଳୁକୁ ଆପଣ ବିଭିନ୍ନ ଉପାୟରେ ଦେଇପାରିବେ, ଯେମିତିକି ଖାଲି ଆଳୁ ନୁହଁ, ଆଳୁର ଯେକୌଣସି ଡିଶ୍ ତିଆରି କରିଦେବେ, ପରାଠା ସହିତ ଦେବେ, ରୁଟି ସହିତ ଦେବେ, ଭାତ ସହିତ ଦେବେ। ତେଣୁ ଯଦି ଆପଣ ପିଲାଙ୍କ ପାଇଁ ଆଳୁଟାକୁ ଆଭଏଡ଼ କରୁଛନ୍ତି, ଆଳୁ ଆଭଏଡ଼ କରିବା କିଛି ବି ଦରକାର ନାହିଁ। ଦେଖାଯାଏ ଯେ ଆଳୁ ଯେଉଁ ପିଲା ଅଧିକା ଖାଇଥାନ୍ତି ତାଙ୍କର ଟିକେ ୱେଟ୍ ଗେନ୍ ହୁଏ ବା ସେମାନେ ଟିକେ ହେଲ୍ଦି ଦେଖାଯାଆନ୍ତି। ତେଣୁ ମୁଁ ଯଦି କହିବି ଯେ ଆପଣଙ୍କର ପିଲା ପତଳା ଅଛି, ତେବେ ତାର ଆଳୁ ଯଦି ଆପଣ ଦେଉଛନ୍ତି, କମ୍ ଦେଉଛନ୍ତି ଖାଇବା ପାଇଁ, ଆଳୁର ଖାଦ୍ୟଟା ଟିକେ ବଢ଼ାଇ ଦିଅନ୍ତୁ। କାରଣ ଆଳୁ ଖାଇଲେ କୌଣସି ପ୍ରୋବ୍ଲେମ୍ ହେବନି। ଦୁଇରେ ତାଙ୍କର ଆଳୁ ଖାଇଲେ ବି ଓଜନ ବଢ଼ିବାର ଦେଖାଯିବ। ଗୋଟେ ଖାଦ୍ୟ ଆପଣ ଦେଇପାରିବେ ଆପଣଙ୍କ ପିଲା ଯଦି ପତଳା ରହୁଛନ୍ତି, ସେଟା ହେଉଛି ପାଚିଲା କଦଳୀ। ପାଚିଲା କଦଳୀରେ ସଫିସିଏଣ୍ଟ ମାତ୍ରାର କାର୍ବୋହାଇଡ୍ରେଟ୍ ଅଛି, ମ୍ୟାଗ୍ନେସିୟମ୍ ଅଛି, ପୋଟାସିୟମ୍ ଅଛି, ଯାହାକି ଆପଣଙ୍କର ପିଲାଙ୍କର ଶରୀର ବୃଦ୍ଧି ବା ତାଙ୍କର ଯେଉଁ ଗ୍ରୋଥ୍ ହେଉନି, ମାନେ ଯେମିତି ପତଳା ହେଇକି ରହୁଛନ୍ତି, ଦୁର୍ବଳ ହେଇକି ରହୁଛି, ବା ସେମାନେ ଯଦି ବି ଅଧିକା ଖାଉଛନ୍ତି ସେମାନଙ୍କର ଯେଉଁ ସାରାଂଶଟା, ଖାଦ୍ୟର ସାରାଂଶଟା ବ୍ଲଡ଼ରେ ମିଶୁନି, ଯାହାଦ୍ୱାରା କି ସେମାନେ ପତଳା ରହୁଛନ୍ତି, ସେଇ ସବୁ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିଦେବ ଏଇ ଯେଉଁ ପାଚିଲା କଦଳୀ। ପାଚିଲା କଦଳୀରେ ଏମିତି ବି କିଛି ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ଅଛି ଯାହାକି ଆମ ଡାଇଜେଷ୍ଟିଭ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରେ। ଯଦି ଡାଇଜେଷ୍ଟିଭ୍ ସିଷ୍ଟମ ଷ୍ଟ୍ରଙ୍ଗ ରହିବ, ତାହେଲେ ତ ଭିଟାମିନ୍ସ ଆଉ ମିନେରାଲ୍ସ ଯାହା ବି ପିଲାମାନେ ଖାଇବେ ସେଇଟା ସବୁ ବ୍ଲଡ଼ରେ ମିଶିବ ଏବଂ ତାଙ୍କ ଦେହରେ ବି ଲାଗିବ। ଯେହେତୁ କଦଳୀ ଗୋଟେ ଫଳ, ଆପଣ ସେମିତି ବି ପିଲାକୁ ନର୍ମାଲ ଦେଇପାରିବେ ଦିନକୁ ଗୋଟେ ଖାଇବା ପାଇଁ କିମ୍ବା ଦୁଇଟା ଖାଇବା ପାଇଁ। ଯଦି ଆପଣଙ୍କ ପିଲା ସେମିତି ଖାଇବାକୁ ଭଲ ପାଉନି, ତେବେ ଆପଣ ଅନ୍ୟ ଉପାୟରେ ବି ଦେଇପାରିବେ। ମିଲ୍କ ସେକ୍ ତିଆରି କରିଦେବେ, ତାକୁ କଦଳୀର ମାଲପୁଆ ବି ହୁଏ, ମାଲପୁଆ ବି ତିଆରି କରିଦେବେ। କିମ୍ବା ଯଦି ଆପଣଙ୍କର ପିଲା ଚୁଡ଼ା, ମୁଢ଼ି ଏଇସବୁ ଜିନିଷ ଖାଉଛି, ସେଥିରେ ବି କଦଳୀ ଚକଟିକି ଆପଣ ଦେଇପାରିବେ। ଯେମିତି ବିଶେଷ କରି ଆମ ଓଡ଼ିଶାରେ ଖାଆନ୍ତି ଦହି, ଚୁଡ଼ା, କଦଳୀ ଏସବୁ ଚକଟିକି ଖାଆନ୍ତି, ସେମିତି ବି ଆପଣ ଦେଇପାରିବେ। ଯଦି ଆପଣଙ୍କ ପିଲା ଖାଇବା ଭଳି ଥିବ, ମାନେ 2 ବର୍ଷ କିମ୍ବା 3 ବର୍ଷ ଉପରକୁ ହେଇଯାଇଥିବ, ଚୋବେଇକି ଖାଇପାରୁଥିବ, ସେଇ ଟାଇପ୍ର ହେଲେ ଆପଣ ଏଇସବୁ ଜିନିଷ ତାକୁ ଦେବେ। ଏଥିରେ ଯଦି ବି ଆପଣଙ୍କର ପିଲାଙ୍କର କଫ୍ ସମସ୍ୟା ରହୁଛି, ତେବେ କ୍ଷୀର ସହିତ କଦଳୀଟାକୁ ଆଭଏଡ଼ କରନ୍ତୁ, ଆପଣ ଅନ୍ୟ ଉପାୟରେ ଦିଅନ୍ତୁ କଦଳୀ, ଯେମିତିକି ମାଲପୁଆ କହିଲି ବା ଏସବୁ ଚୁଡ଼ା ମୁଢ଼ି ସହିତ କଦଳୀ ଆରାମସେ ପିଲା ଖାଇପାରିବ। ଯଦି ଆପଣ ନନ୍ ଭେଜିଟେରିଆନ୍, ତାହେଲେ ଆପଣ ପିଲାକୁ ଅଣ୍ଡା ଦେଇପାରିବେ, ଆମଲେଟ୍ କରି ଦେଇପାରିବେ। ଅଣ୍ଡାରେ ବି ବହୁତ ଅଧିକା ପରିମାଣର ପ୍ରୋଟିନ୍ ଥାଏ, ଯାହା ଆପଣଙ୍କ ପିଲାର ଶରୀରକୁ ବୃଦ୍ଧି କରିବାରେ ସାହାଯ୍ୟ କରିବ। ଯଦି ଆପଣଙ୍କର ପିଲା ଅତ୍ୟଧିକ ପତଳା, ତେବେ ଆପଣ ଡେଲି ଅଣ୍ଡା ଦିଅନ୍ତୁ, କୌଣସି ବି ପ୍ରୋବ୍ଲେମ୍ ନାହିଁ ତା ଦେହରେ। ବେଳେବେଳେ ଦେଖାଯାଏ ଯେ ସକାଳେ ଯେତେବେଳେ ପିଲାମାନେ ସ୍କୁଲ ବାହାରନ୍ତି, ମା ମାନେ କ'ଣ କରନ୍ତି, କେବଳ କ୍ଷୀର ପିଇବାକୁ ଦେଇଦେଲେ କିମ୍ବା ଆଉ କ'ଣ ଅଳ୍ପ ଟିକେ କେଲକ୍ସ ସେଥିରେ ପକେଇ ଦେଇଦେଲେ କିମ୍ବା ଏମିତି ଅଳ୍ପ ଜିନିଷ ପକେଇକିନା ଦେଇଦିଅନ୍ତି ଆଉ ପିଲା ଖାଇ ଦେଇକିନା ସ୍କୁଲ ପଳାନ୍ତି। ସେଥିରେ କ'ଣ ଅସୁବିଧା ହୁଏନି। ଦିନମାନ ଆପଣଙ୍କ ପିଲାକୁ ଏନର୍ଜି ଦରକାର, ସ୍କୁଲରେ ବହୁତ ଫିଜିକାଲ୍ ଆକ୍ଟିଭିଟି ଅଛି, ତାପରେ ମେଣ୍ଟାଲ ଆକ୍ଟିଭିଟି ବି ଅଛି। ସେଥିପାଇଁ ଏଇ ଯେଉଁ ଏନର୍ଜିଟାକୁ ଫିଲ୍ଅପ୍ କରିବା ପାଇଁ ଆପଣଙ୍କୁ ସେମିତି ସଫିସିଏଣ୍ଟ ଖାଦ୍ୟ ବି ପିଲାକୁ ଦେବାକୁ ପଡ଼ିବ। ଯଦି ବି ପିଲା ସଲିଡ୍ ଖାଇବାକୁ ଇଚ୍ଛା କରୁନି ସକାଳେ, ଆପଣ ସେଇ କ୍ଷୀରରେ ସେଇ କ୍ଷୀରରେ ହିଁ ଆପଣ କଦଳୀ ପକାଇ ଦେଇପାରିବେ, ସେଉ ପକାଇ ଦେଇପାରିବେ, ଷ୍ଟଫିଂ କରି ଦେଇପାରିବେ। ଆଉ ଆପଣ ସେଥିରେ ଡ୍ରାଏ ଫ୍ରୁଟ୍ସର ପାଉଡ଼ର ବି ମିଶାଇକି ଦେଇପାରିବେ, ଯାହାକି ଆପଣଙ୍କ ପିଲାର ପେଟ ବି ଫୁଲ୍ ରହିବ ଆଉ ତାକୁ ଭୋକ ବି ଲାଗିବନି ଆଉ ତାକୁ ଏନର୍ଜି ବି ବହୁତ ରହିବ ଆଉ ତା ଦେହରେ ବି ଏଇସବୁ ଜିନିଷ ଲାଗିବ। ବେଳେବେଳେ ଦେଖାଯାଏ ଆମ ପିଲାମାନେ କ'ଣ କରନ୍ତି ନା, ଆପଣ ତ ଦେଇଥିବେ ଦୁଇଟା ରୁଟି, କିନ୍ତୁ ସେ ଖାଇବେ ଫାଳେ ରୁଟି। ଆପଣ ଦେଇଥିବେ ଅଧ ତାଟିଆ ଡାଲି, ସେ ଖାଇବେ ଗୋଟେ ଚାମଚ ଡାଲି। ଏମିତି ହୁଏ, ସବୁ ପିଲା ପ୍ରାୟ ଏମିତି କରନ୍ତି। 100ରେ ଯଦି ଦୁଇ ଜଣ ବାହାରିବେ ଯେ ଖାଇବାରେ ଇଣ୍ଟରେଷ୍ଟ ରଖିଥାନ୍ତି, ସେଇ ପିଲା କିଛି ନ କହିବା ଆଗରୁ ମା' ମାନେ ଖାଇଦିଅନ୍ତି। କିନ୍ତୁ ଆଉ ଯେତେ 98 ପିଲା ରହିଲେ, ସେମାନେ ଏମିତି ହିଁ କରନ୍ତି। କିନ୍ତୁ ତଥାପି ଯଦି ଏମିତି ଆପଣଙ୍କ ପିଲା କରୁଛନ୍ତି, ଆପଣ ତାଙ୍କୁ ବାଟକୁ ଆଣିବା ନାକି ଯେ ସେମାନେ ଖାଇବାରେ ଟିକେ ଇଣ୍ଟରେଷ୍ଟ କାଢ଼ନ୍ତୁ, ଆପଣ ସବୁଦିନ କ'ଣ କରିବେ ନା ଅଲଗା ଅଲଗା ରେସିପି ମାନେ ଭେରାଇଟି କରିଦେବେ। ଯେମିତିକି ଆଳୁ ପରଠା ଦିନେ ହେଇଗଲା, ଦିନେ କୋବି ପରଠା ହେଇଗଲା, ଦିନେ ପନିର ପରଠା ହେଇଗଲା। ଏଇ ଟାଇପ୍ର ଯଦି ପରଠା ଉପରେ ଟିକେ ସସ୍ ବୁଲେଇକି ଦେଇଦେଲେ କିମ୍ବା ପ୍ଲେନ୍ ପରଠାରେ ଆପଣ ଜାମ୍ ଲଗେଇକି ଦେଇଦେଲେ। ଆଉ ଯଦି ବି କୌଣସି ସବଜି ଆପଣଙ୍କ ପିଲା ଖାଉନାହାନ୍ତି, ତେବେ ତାଙ୍କୁ ବାଧ୍ୟ କରିବାର ନାହିଁ। ଯେତିକି ବି ଖାଆନ୍ତୁ ସେତିକି, ତାଙ୍କର ଇଚ୍ଛା ଯେତିକି ସେ ସେତିକି ଖାଆନ୍ତୁ। ତା ବଦଳରେ ଆପଣ ତାଙ୍କୁ ୱେଟ୍ ଗେନ୍ କରିବା ପାଇଁ ଏଇ ଯେଉଁ milk shake, banana milk shake ବା କଦଳୀ ଖାଇବା ଲାଗି ଏସବୁ ଜିନିଷ ଦେଇପାରିବେ। ଆପଣ ଏଇ ଯେଉଁ ସ୍ନାକ୍ସ ଆଇଟମ୍ ତାଙ୍କ ପାଇଁ ତିଆରି କରିପାରିବେ, ବାଦାମ ଲଡ଼ୁ କରିପାରିବେ, ଗୁଆ ଘିଅରେ ଲଡ଼ୁ ତିଆରି କରିବେ, ବେସନରେ ଲଡ଼ୁ ତିଆରି କରିପାରିବେ। ଏଇ ଟାଇପ୍ର ଜିନିଷ କରିଦେଲେ ସେମାନେ ମାନେ ବୁଲୁଥିବେ, ଆସୁଥିବେ, ଖେଳିକି ଆସିବେ, "ମମି, କ'ଣ ଖାଇବାକୁ ଦିଅ?" "ଏଇ ନେଇ ଲଡ଼ୁ ଖା।" ଏଇ ଟାଇପ୍ର ଜିନିଷ କରିକିନା ଦେଖିଲେ ତାଙ୍କର ଇଣ୍ଟରେଷ୍ଟ ହେବ ଖାଇବାରେ ଏବଂ ସେମାନେ ଖାଇବେ ମଧ୍ୟ। ଯଦି ଆପଣଙ୍କର ପିଲା ଅତ୍ୟଧିକ ପତଳା, ତେବେ ଆପଣ ହାଇ ରିଚ୍ କ୍ୟାଲୋରି ଯୁକ୍ତ ଖାଦ୍ୟ ତାକୁ ଦିଅନ୍ତୁ। ଯେମିତିକି ଆପଣ ପରଠା କଲେ ସେଥିରେ ଘିଅ ଲଗେଇଦେଲେ, ରୁଟି ସେକିଲେ ସେଥିରେ ବି ଘିଅ ଲଗେଇଦେଲେ, ସୁଜି ହାଲୁଆ କଲେ ସେଥିରେ ଘିଅ ପକାଇଦେଲେ, ଗାଜର ହାଲୁଆ କଲେ ସେଥିରେ ବି ଘିଅ ପକାଇଦେଲେ। ଏଇ ଯେଉଁ ହାଇ ପ୍ରୋଟିନ୍ ରିଚ୍ କରିକି ଯେଉଁ ଖାଦ୍ୟ ସବୁ, ଏଇଟା ସବୁ ପିଲାଙ୍କୁ ଆପଣ ଦେଲେ ଧୀରେ ଧୀରେ ଆପଣଙ୍କର ପିଲାର ୱେଟ୍ ଗେନ୍ ହେବ। ତା ସହିତ ଆପଣ ଡେରି ପ୍ରଡ଼କ୍ଟ ବି ପିଲାଙ୍କୁ ସଫିସିଏଣ୍ଟ ମାତ୍ରାରେ ଦିଅନ୍ତୁ, ଯେମିତିକି ପନିର ହେଲା କି ଏଇ ଟାଇପ୍ର ଜିନିଷ ଯେଉଁଟାକି ଡେରି ପ୍ରଡ଼କ୍ଟ। ଆଉ ଯଦି ବି କ୍ଷୀର ଦେଉଛନ୍ତି, ତେବେ ସର ସହିତ ତାକୁ ଦିଅନ୍ତୁ, ଯେଉଁ କ୍ରିମ୍ଟା ରହୁଛି ତାର, ତା ସହିତ ତାକୁ ପିଇବାକୁ ଦିଅନ୍ତୁ। ଏଇଟା ବହୁତ ହି ବଢ଼ିଆ ହେବ ତା ହେଲ୍ଥ ଗେନ୍ ପାଇଁ। ସ୍ନାକ୍ସରେ ଆପଣ ଆପଣଙ୍କ ପିଲାଙ୍କ ପାଇଁ ବାଦାମର ଲଡ଼ୁ ତିଆରି କରିଦିଅନ୍ତୁ। ଏଇ ଟାଇପ୍ର ସ୍ନାକ୍ସ ଯଦି ଆପଣ ଦେବେ, ଏଇଟା ହେଉଛି ହାଇ କ୍ୟାଲୋରି ଯୁକ୍ତ ସ୍ନାକ୍ସ ସବୁ, କିମ୍ବା ଲସି ଦେଲେ କେତେବେଳେ କେତେବେଳେ, ଏଇ ଯେଉଁ ମିଲ୍କ ସେକ୍ ମୁଁ ଯେମିତି କହିଲି, ଏଇଟା ସବୁ ଦେଲେ ତ ଏଇଟା ଯେଉଁ ହାଇ ଏନର୍ଜି ସ୍ନାକ୍ସ ଗୁଡ଼ାକ ରହିଲା, ହାଇ କ୍ୟାଲୋରି ଯୁକ୍ତ ସ୍ନାକ୍ସ ଗୁଡ଼ାକ ରହିଲା, ଏଇଟା ଆପଣଙ୍କର ପିଲାଙ୍କର ୱେଟ୍ ଗେନ୍ କରିବା ପାଇଁ ଧୀରେ ଧୀରେ ସାହାଯ୍ୟ କରିବ। ବେଳେ ଦେଖାଯାଏ ଯେ ଯେଉଁ ପିଲାମାନେ ଅନ୍ୟ ପିଲାଙ୍କ ସାଙ୍ଗରେ ବସନ୍ତି, ଉଠନ୍ତି, ସ୍କୁଲ ଯାଆନ୍ତି, ସେମାନେ ଯାହା ଖାଇଲେ ଏମାନେ ସେୟା ଦେଖନ୍ତି, ନୁଡ଼ଲ୍ସ ପାଇଁ ଜିଦି କରନ୍ତି, ଚାଉମିନ ପାଇଁ ଜିଦି କରନ୍ତି କିମ୍ବା ଟିଭିରେ ଦେଖନ୍ତି, ଏଇସବୁ ଜିନିଷ ପାଇଁ ସେମାନେ ଜିଦି କରନ୍ତି, କାନ୍ଦନ୍ତି। ଯଦି ବି ସେମାନେ କହୁଛନ୍ତି ଆଣିବାକୁ, ଏଇସବୁ ଜିନିଷ ଦିଅନ୍ତୁ ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ନୁଡ଼ଲ୍ସର ପରିମାଣ କମେଇ ଦେଇକି ସେଥିରେ ଆପଣ ସବଜିର ପରିମାଣଟାକୁ ଅଧିକା ବଢ଼େଇ ଦିଅନ୍ତୁ, ଯେମିତିକି ଗାଜର, ବିନ୍ସ, ଆଳୁ, ଗ୍ରୀନ୍ ମଟର, ପନିର, ଏଇସବୁ ଜିନିଷ ଯଦି ଆପଣ ସେଥିରେ ପକାଇଦେବେ ଅଧିକା, ସେଥିରେ କ'ଣ ହେବ ନା ରଙ୍ଗୀନ ତ ଦେଖାଯିବ, ପ୍ଲସ୍ ସେଥିରେ ସବଜି ଖାଇବା ପାଇଁ ବି ପିଲାମାନଙ୍କର ଇଚ୍ଛା ହେବ ଯେ ଚାଉମିନ ସାଙ୍ଗରେ ଅଛି, ଆମେ ସବଜିଟାକୁ ଖାଇଦେବା। ଆପଣଙ୍କ ପିଲା ଯଦି ଛୋଟ ଅଛି, ମାନେ ତାକୁ ସିଝା ଦେଉଛନ୍ତି ଖାଇବା ଲାଗି, ସିଝା ବି ଦିଅନ୍ତି ପିଲାଙ୍କୁ ଯେତେବେଳେ 6 ମାସ ପରେ କିମ୍ବା ବର୍ଷକ ପରେ ପିଲା ଠିକ୍ସେ ଅନ୍ୟ ଜିନିଷ ଖାଇବା ଭଳି ହେଇନଥାନ୍ତି କିମ୍ବା ତାଙ୍କର ଦାନ୍ତ ଠିକ୍ସେ ଉଠିନଥାଏ, ତାଙ୍କୁ ସିଝା କରିକିନା ଦିଅନ୍ତି ଖାଇବା ଲାଗି। ସେଇ ଯେଉଁ ସିଝା ଆପଣ ଦେଉଛନ୍ତି, ସେଥିରେ ବି ଆପଣ ଯଦି ଗୋଟେ ଚାମଚ ଘିଅ ବୁଲେଇକି ଦେବେ, ପୁରା ଲାଷ୍ଟରେ ଘିଅ ଗୋଟେ ଚାମଚ ବୁଲେଇ ଦେବେ, ସେଇଆକୁ ଆପଣ ଖାଇବାକୁ ଦେବେ। ଏଇଥିରେ ଟେଷ୍ଟି ଲାଗିବ, ପିଲାଙ୍କର ରୁଚି ହେବ ଖାଇବା ଲାଗି, ତା ସହିତ ତାଙ୍କର ହେଲ୍ଥ ବି ଗେନ୍ ହେବାରେ ସାହାଯ୍ୟ କରିବ। ଆଜିର ଏଇ ଭିଡ଼ିଓରେ ମୁଁ ତିନୋଟି ମୁଖ୍ୟ ଖାଦ୍ୟ କହିଲି, ଯେଉଁଟାକି ଆପଣଙ୍କର ପିଲାର ୱେଟ୍ ଗେନ୍ କରିବାରେ ସାହାଯ୍ୟ କରିବ। ସେ ତିନୋଟି ହେଲା କ'ଣ, ଆଉ ଥରେ ରିପିଟ୍ କରିଦେଉଛି। ଆଳୁ, ଗୋଟେ ହେଲା ବାନାନା, ଆଉ ଗୋଟେ ହେଲା ଅଣ୍ଡା। ଅନ୍ୟ କୌଣସି ଖାଦ୍ୟ ଖାଇଲେ ନ ଖାଇଲେ ସେ ପିଲାମାନେ ତ ଖାଇବେନି, ଯାହା ବି ସବଜି ଦେଲେ ଆପଣ ତ ଖାଇବେନି, ଶାଗ ଦେଲେ ବି ଖାଇବେନି। ହଁ, ଯଦି ନନଭେଜ୍ ଆପଣଙ୍କ ପିଲା ଚିକେନ୍ ହେଲା କି ମାଛ ହେଲା, ଏଇ ଟାଇପ୍ର ଜିନିଷ ଜଣେ ଜଣେ ଗୋଟେ ଗୋଟେ ପିଲା ଖାଇବାକୁ ଭଲ ପାଆନ୍ତି, ସବୁ ପିଲା ବି ଭଲ ପାଆନ୍ତିନି ଖାଇବା ପାଇଁ। ତାକୁ ଯଦି ଖାଉଛନ୍ତି ତ ବହୁତ ଭଲ କଥା। ଯଦି ତାକୁ ବି ନ ଖାଉଛନ୍ତି, ତେବେ ଏଇ ଯେଉଁ ମୁଁ କହିଲି ଆଳୁ, ବାନାନା, ଅଣ୍ଡା, ଏଇ ତିନିଟା ଜିନିଷ ଆପଣ ଯଦି ସଫିସିଏଣ୍ଟ ମାତ୍ରାରେ ଦେବେ, ଅଲଗା ଅଲଗା ଭେରାଇଟି କରିକିନା ଦେବେ, ଆଳୁର ଅଲଗା ଭେରାଇଟି କରିକିନା ଦେବେ, କଦଳୀର ଅଲଗା ଭେରାଇଟି ଅଛି, ଅଣ୍ଡାର ଅଲଗା ଭେରାଇଟି ଅଛି, କରିକିନା ଦେଲେ ସେ ଧୀରେ ଧୀରେ ସେମାନଙ୍କର ୱେଟ୍ ଗେନ୍ ହେବ। ଏବଂ ଯଦି ଆପଣଙ୍କର ପିଲା ନନ୍ ଭେଜିଟେରିଆନ୍, ଅଣ୍ଡା ଖାଉନି, ସରି, ଭେଜିଟେରିଆନ୍, ଅଣ୍ଡା ଖାଉନି, ତେବେ ଆପଣ କ'ଣ କରିବେ ନା ଘିଅ ଦେଇପାରିବେ ତାକୁ ଆରାମସେ, ଡେରି ପ୍ରଡ଼କ୍ଟ ଦେଇପାରିବେ, ଯେଉଁଥିରେ କି ତାଙ୍କର ୱେଟ୍ ଗେନ୍ ହେବ। ଯେଉଁ ସବୁ ଖାଦ୍ୟ ଆଜି ମୁଁ ଭିଡ଼ିଓରେ କହିଲି, ଯଦି ଆପଣ ଏଇସବୁ ଖାଦ୍ୟ ରେଗୁଲାର କରିବେ ଆପଣଙ୍କ ପିଲାଙ୍କ ଡାଏଟ୍ରେ, ତେବେ ନିଶ୍ଚୟ ଆପଣଙ୍କ ପିଲା ଯେଉଁ ଅତି ଅଧିକ ଦୁର୍ବଳ ଦେଖାଯାଉଛନ୍ତି, ଏତେ ଆଉ ଦୁର୍ବଳ ଦେଖାଯିବେନି, ତାଙ୍କର ହେଲ୍ଥ ଧୀରେ ଧୀରେ ଗେନ୍ କରିବ।
ତେବେ ଯଦି ବି ଆପଣଙ୍କର ପିଲା ସବୁବେଳେ ଘରେ ବସିକି ରହୁଛି କିମ୍ବା ଫୋନ୍ ଧରୁଛି କିମ୍ବା ଟିଭି ଦେଖୁଛି, ତେବେ ଆପଣ ତାକୁ ଟିକେ ବାହାରକୁ ଛାଡ଼ନ୍ତୁ, ଟିକେ ସୂର୍ଯ୍ୟକିରଣ ପଡ଼ିବାକୁ ଦିଅନ୍ତୁ, ଭିଟାମିନ୍ ଡି ଯେମିତି ତାର ତିଆରି ହେବ ବଡ଼ିରେ। ଆଉ ଫିଜିକାଲ୍ ଆକ୍ଟିଭିଟି ବି ଟିକେ ତାର କରାନ୍ତୁ, ଯେମିତିକି ଖେଳକୁଦରେ ଟିକେ ମନ ଲାଗିବ। ଯଦି ବି ପିଲା ବାହାରକୁ ଖେଳିବାକୁ ଯାଉନି, ତେବେ ଘରେ ହିଁ ଆପଣ ଟିକେ ଫିଜିକାଲ୍ ଆକ୍ଟିଭିଟି ନିଜେ ହିଁ ଖେଳନ୍ତୁ ପିଲାଙ୍କ ସହିତ, ଯାହାଦ୍ୱାରା କି ପିଲାର ଫିଜିକାଲ୍ ଆକ୍ଟିଭିଟି ରହିବ। ଏହାଦ୍ୱାରା କ'ଣ ହେବ ନା ତାଙ୍କର ଏକ୍ସରସାଇଜ୍ ବି ହେଇଯିବ ଏଇ ଯେଉଁ ଖେଳ ବାହାନାରେ। ତେଣୁ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର କରିବା ଆଦୌ ବି ଭୁଲିବେନି। ଯଦି କୌଣସି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓଟି ଏଇଠି ସାରିବା।